ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ଶେଷ ହେବ ପ୍ରଚାର। ତେବେ ଏହି ପର୍ଯ୍ୟାୟରେ ଲଢ଼ୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ 11 ଲୋକସଭା ପ୍ରାର୍ଥୀ କୋଟିପତି, 13 ବିଧାୟକ ପ୍ରାର୍ଥୀଙ୍କର ସମ୍ପତ୍ତି 5 କୋଟିରୁ ଅଧିକ। ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ସବୁଠାରୁ ଧନୀ ହେଉଛନ୍ତି ବିଜେପିର ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସଙ୍ଗୀତା ସିଂଦେଓ। ତାଙ୍କ ସମ୍ପତ୍ତିର ମୂଲ୍ୟ 37 କୋଟି। ତେବେ କନ୍ଧମାଳର ବିଏସ୍ପି ପ୍ରାର୍ଥୀ ଅମୀର ନାୟକଙ୍କର କୌଣସି ସମ୍ପତ୍ତି ନାହିଁ। ସେହିପରି ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସମ୍ପତ୍ତି ମୂଲ୍ୟ ହେଉଛି 63 କୋଟି। 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନ ପାଇଁ ହେବାକୁ ଥିବା ଏହି ପର୍ଯ୍ୟାୟରେ ମୋଟ 35 ଜଣ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 5 ଜଣ ଅଛନ୍ତି ମହିଳା। 5 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ ବିଜେପିର ଜଣେ ଏବଂ ସିପିଆଇର ଜଣେ ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା ଥିବାବେଳେ ବିଜେଡି କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ନାହିଁ। ଦ୍ବିତୀୟ ପର୍ଯ୍ୟାୟର 244 ଜଣ ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରୁ 84 ଜଣଙ୍କ ମଧ୍ୟରେ ଅପରାଧିକ ମାମଲା ରହିଛି। ସେମାନଙ୍କ ମଧ୍ୟରୁ 68 ଜଣଙ୍କ ବିରୋଧରେ ଗୁରୁତର ମାମଲା ରହିଛି, ଯେଉଁଥିରେ ଦୋଷୀ ସାବ୍ୟସ୍ତ ହେଲେ 5 ବର୍ଷରୁ ଅଧିକ ଦଣ୍ଡବିଧାନ ହୋଇପାରେ। ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କ ମଧ୍ୟରେ ବିଜେପିର ସବୁଠୁ ଅଧିକ 21 ଜଣ, କଂଗ୍ରେସର 17 ଜଣ ଏବଂ ବିଜେଡିର 13 ଜଣ ଅଛନ୍ତି।